ବନ୍ଧୁଗଣ, ଭାରତ ସରକାରଙ୍କ ନୂଆ ମୋଟରଯାନ ଅଧିନିୟମ ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବା DL କିମ୍ବା ଲର୍ଣ୍ଣର ଲାଇସେନ୍ସ ବା LL ରହିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ନାଗରିକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଲର୍ଣ୍ଣର ଲାଇସେନ୍ସ ନଥାଇ ଗାଡ଼ି ଚାଳନା କରୁଛନ୍ତି, ତାଙ୍କୁ ବହୁଳ ମାତ୍ରାରେ ପେନାଲିଟି ଦେବା ପାଇଁ ପଡ଼ିପାରେ। ତ ବନ୍ଧୁଗଣ, ମ୍ୟାକ୍ସିମମ୍ ଲୋକମାନଙ୍କର ପ୍ରୋବ୍ଲେମ୍ ଏଇଠି ରହୁଛି କି ସେମାନେ ଲର୍ଣ୍ଣର ଲାଇସେନ୍ସ ବା LL ଟେଷ୍ଟରେ ଫେଲ୍ ହେଇଯାଉଛନ୍ତି। ଯଦି ମୁଁ ଓଡ଼ିଶା କଥା କହିବି, ଆପଣଙ୍କର ସର୍ବମୋଟ 23 ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ 2 ଲକ୍ଷ ଲୋକ ହିଁ ପାସ୍ କରିଛନ୍ତି ଲର୍ଣ୍ଣର ଲାଇସେନ୍ସରେ। ତ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ଘରେ ଘରେ ସେୟାର କରିକି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଦେଖିଲା ପରେ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ବା LL ଟେଷ୍ଟରେ ଫେଲ୍ ହେବାର ଚାନ୍ସ ହିଁ ନାହିଁ। ସମସ୍ତେ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୋର ଆପଣଙ୍କୁ। ତ ସମସ୍ତେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଅଧିକାରୁ ଅଧିକା ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଥିରେ ମୁଁ ଆପଣଙ୍କ ସହିତ ପ୍ରତ୍ୟେକଟି କ୍ୱେଶ୍ଚେନ୍କୁ ଡିସ୍କସନ୍ କରିବି, ଯାହା ବି ଆପଣଙ୍କର LL test ବା ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ପରୀକ୍ଷାରେ ଆସିଥାଏ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମେ ଜାଣିବା ଦରକାର ଯେ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ କ'ଣ। ଏହା ଗୋଟିଏ କହିପାରନ୍ତି ଗୋଟିଏ ଆପଣଙ୍କର ସାର୍ଟିଫିକେଟ୍ ବା ଆଇଡେଣ୍ଟିଟି ଅଟେ ଯେ ଆପଣ ଗାଡ଼ି ଚଳାଇବା ପାଇଁ ଆପଣ ଭ୍ୟାଲିଡ଼ ଅଟନ୍ତି। ଠିକ୍ ଅଛି। ଏଥିରେ ସର୍ବମୋଟ ଆପଣଙ୍କର 10ଟି କ୍ୱେଶ୍ଚେନ୍ ରହିବ। ସେଇ 10ଟି କ୍ୱେଶ୍ଚେନ୍ ମଧ୍ୟରୁ ଯଦି ଆପଣ ଛଅଟି ଠିକ୍ କରନ୍ତି, ଦେନ୍ ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ ମିଳିଥାଏ। ଯଦି ଆପଣଙ୍କର ଛଅଟିରୁ ଗୋଟିଏ ବି କମିଯାଏ, ଦେନ୍ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଆଉ ଥରେ ଆପଣଙ୍କୁ 50 ଟଙ୍କା ଦେଇକି ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତ ତା ପୂର୍ବରୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ଯେଉଁ ଟ୍ରାଫିକ୍ ନିୟମ ବା ଟ୍ରାଫିକ୍ ସିଗ୍ନାଲ ଆମର ତିନି ପ୍ରକାର ଥାଏ। ଗୋଟିଏ ହେଉଛି ଆପଣଙ୍କର ବାଧ୍ୟତାମୂଳକ, ଗୋଟିଏ ହେଉଛି ଆପଣଙ୍କର ସତର୍କତାମୂଳକ, ଆଉ ଗୋଟିଏ ହେଉଛି ଆପଣଙ୍କର ସୂଚନାମୂଳକ। ତିନି ପ୍ରକାର ଟ୍ରାଫିକ୍ ସିଗ୍ନାଲ ଆମର ତିନି ପ୍ରକାର ଥାଏ: ବାଧ୍ୟତାମୂଳକ, ସତର୍କତାମୂଳକ ଏବଂ ଆପଣଙ୍କର ସୂଚନାମୂଳକ। ତିନୋଟି ମଧ୍ୟରେ ବେସିକ୍ ଡିଫରେନ୍ସ ଏଇଆ ରହୁଛି, ସର୍ବଦା ମନେ ରଖିବେ, ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ ଏମିତି ଗୋଟିଏ ଗୋଲ ଥିବ ଏବଂ ତା ମଧ୍ୟରେ କ୍ରସ୍ ଥିବ। ଏଇଟା ହେଉଛି ବାଧ୍ୟତା, ସମସ୍ତଙ୍କୁ ମାନିବାକୁ ହିଁ ପଡ଼ିବ, କେହି ବି ନ ମାନିକି ଚଳିପାରିବେ ନାହିଁ। ବାଧ୍ୟତାମୂଳକ ସମସ୍ତଙ୍କ ପାଇଁ କମ୍ପଲସରି ଅଟେ। ଏବଂ ଯଦି ମୁଁ ସତର୍କତାମୂଳକ କହିବି, ତ ଏମିତିକା ଗୋଟିଏ ତ୍ରିଭୁଜ ଥିବ, ତ୍ରିଭୁଜ ମଧ୍ୟରେ ଗୋଟିଏ ଇନଷ୍ଟ୍ରକ୍ସନ୍ ଥିବ। ଏଇଟା ଆପଣଙ୍କୁ ସୂଚେଇ ଦିଆଯାଉଛି ଯେ ଆପଣଙ୍କର ବିପଦ ଅଛି, ସତର୍କତାମୂଳକ। ଏବଂ ଆପଣଙ୍କର ଲାଷ୍ଟ ରହିଲା ଆପଣଙ୍କର ସୂଚନାମୂଳକ, ଯେଉଁଟାକି ଗୋଟିଏ ଆପଣଙ୍କର ଚତୁର୍ଭୁଜ ମଧ୍ୟରେ କିଛି ସଂକେତ ରହିଥିବ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ବାଧ୍ୟତାମୂଳକ। ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଗୋଟିଏ ଗୋଲ ଅଛି ଆଉ ତା ମଝିରେ ଗୋଟିଏ ଏମିତିକା ସିଧା ଚିହ୍ନ ଅଛି ଏବଂ ଗୋଟିଏ କ୍ରସ୍ ମାର୍କ ଅଛି, ମାନେ ଆଗକୁ ଯିବା ମନା, ସିଧା ଯିବା ମନା, ପ୍ରବେଶ ନିଷେଧ, ଆଗକୁ ଯାଆନ୍ତୁ ନାହିଁ, ଆଗକୁ ବିପଦ ଅଛି। ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଗୋଟିଏ ଗୋଲ ଅଛି ଆଉ ମଝିରେ ଗୋଟିଏ ଏମିତି ଆକାରରେ ଉଲ୍ଟା ୟୁ ଅଛି ଆଉ କ୍ରସ୍ ମାର୍କ ଅଛି, ମାନେ you turn ଯିବା ମନା, ଆପଣ you turn ନିଅନ୍ତୁ ନାହିଁ, ଦୁର୍ଘଟଣା ଘଟିପାରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଯଦି ଏମିତିକା ଗୋଟିଏ ଗୋଲ ଅଛି, ମଝିରେ ଗୋଟିଏ ଚାରି ଚକିଆ ଗାଡ଼ି ଅଛି ଏବଂ କ୍ରସ୍ ମାର୍କ ଆପଣଙ୍କର ଅଛି, ମାନେ ଏଇ ରାସ୍ତାରେ ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ, ଏଇ ରାସ୍ତା ଦେଇକି କୌଣସି ବି ଯାନବାହନ ଚଳାଚଳ କରନ୍ତୁ ନାହିଁ। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଗୋଟିଏ କ୍ରସ୍ ଅଛି ଏବଂ ଏମିତି ହେଇକି ଏମିତି ହେଇଛି ଆଉ ଏଇଠି ଆପଣଙ୍କର କ୍ରସ୍, ମାନେ ଓଭରଟେକିଂ କରନ୍ତୁ ନାହିଁ, ଓଭରଟେକିଂ କାହାରିକୁ କରନ୍ତୁ ନାହିଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏମିତି ଯଦି ଗୋଟିଏ ଆପଣଙ୍କର ଗୋଲ୍ ଅଛି, ଏଇଠି ଗୋଟିଏ ସାଇକେଲ ଚିହ୍ନ ଅଛି ଆଉ କ୍ରସ୍ ମାର୍କ ଅଛି, ମାନେ ସାଇକେଲ ଯିବା ମନା, ଏଇ ରାସ୍ତା ଦେଇକି ସାଇକେଲ ଯାଇପାରିବ ନାହିଁ। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଗୋଟିଏ ଗୋଲ୍ ଅଛି, ଏଇଠି ଗୋଟିଏ ହର୍ଣ୍ଣର ସିମ୍ବଲ୍ ଅଛି, ହର୍ଣ୍ଣ, ଆଉ ଗୋଟିଏ ଏମିତି କ୍ରସ୍ ମାର୍କ ଅଛି, ମାନେ ହର୍ଣ୍ଣ ବଜେଇବା ମନା, ହର୍ଣ୍ଣ ବଜାନ୍ତୁ ନାହିଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟିଏ ଗୋଲ୍ ଅଛି, ଏଇଠି ଗୋଟିଏ ମଣିଷ ଚିହ୍ନଟା ଅଛି ଆଉ ଏମିତି କ୍ରସ୍ ମାର୍କ ଅଛି, ମାନେ ହେଉଛି ପଥଚାରୀଙ୍କ ପାଇଁ ନିଷିଦ୍ଧ। ଏଇ ରାସ୍ତା ଦେଇକି ପଥଚାରୀମାନେ ଚାଲି ଚାଲି ଯାଆନ୍ତୁ ନାହିଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟିଏ ଗୋଲ୍ ଅଛି, ତାପରେ ଏଇଠି ଗୋଟିଏ ଆପଣଙ୍କର ଆଉ ଗୋଟିଏ ପାର୍କିଂ, ମାନେ କଳା ଆକାରରେ ଅଛି ଏବଂ ଏଇଠି ଗୋଟିଏ କ୍ରସ୍ ମାର୍କ ଅଛି, ମାନେ ପାର୍କିଂ କରିବା ପାଇଁ ନିଷେଧ, ଏଇଠି ଗାଡ଼ି ପାର୍କିଂ କରନ୍ତୁ ନାହିଁ। ଠିକ୍ ଅଛି। ଦେନ୍ ବନ୍ଧୁଗଣ ଦେଖନ୍ତୁ, ଏମିତି ଗୋଟିଏ ଆପଣଙ୍କର ଗୋଲ୍ ଅଛି, ଏମିତି ଗୋଟିଏ ରାଇଟ୍ ଟର୍ଣ୍ଣିଂ ଅଛି, ରାଇଟ୍ ଟର୍ଣ୍ଣିଂ ଅଛି ଏବଂ ଏମିତି ଅଛି, ତା ଅର୍ଥ ରାଇଟ୍କୁ ବୁଲନ୍ତୁ ନାହିଁ, ଡାହାଣ ପଟକୁ ଯିବା ପାଇଁ ମନା, ଡାହାଣକୁ ବୁଲନ୍ତୁ ନାହିଁ। ଠିକ୍ ଅଛି। ଦେନ୍ ବନ୍ଧୁଗଣ ଦେଖନ୍ତୁ, ଏମିତି ଗୋଟିଏ ଆପଣଙ୍କର ଅଛି ଆଉ ଏମିତି ଗୋଟିଏ ଆପଣଙ୍କର ବ୍ଲାକ୍ ଅଛି, ତାପରେ ଏଠି କ୍ରସ୍ ମାର୍କ ଅଛି, ମାନେ ଗାଡ଼ି ରଖିବା ମନା, ଏଠି ଗାଡ଼ି ରଖନ୍ତୁ ନାହିଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର ଏମିତି ଗୋଲ୍ ଅଛି ଆଉ ଲେଫ୍ଟ ପଟେ ସୂଚେଇଛି ଆଉ ମଝିରେ ଗୋଟିଏ କ୍ରସ୍ ମାର୍କ ଅଛି, ମାନେ ବାମକୁ ବୁଲନ୍ତୁ ନାହିଁ, ବାମ ପଟକୁ ଯିବା ମନା। ଠିକ୍ ଅଛି। ଦେନ୍ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର ଏମିତି ଗୋଟିଏ ଗୋଲ୍ ଅଛି, ମଝିରେ 50 ଲେଖା ହେଇଛି, ମାନେ ଆପଣ 50 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ହିଁ ଆପଣ ଗାଡ଼ି ଚଳାନ୍ତୁ, ତାଠୁ ଅଧିକ ବେଗରେ ଗାଡ଼ି ଚଳାଇଲେ ବିପଦ ଘଟିପାରେ। ଠିକ୍ ଅଛି। ଏଗୁଡ଼ା ବନ୍ଧୁଗଣ ଆପଣଙ୍କର ଥିଲା ବାଧ୍ୟତାମୂଳକ, ପ୍ରତ୍ୟେକ ନାଗରିକଙ୍କୁ ଏହା ମାନିବା ପାଇଁ ବାଧ୍ୟ। ଏବେ ଦେଖିବା ସତର୍କତାମୂଳକ। ସତର୍କତାମୂଳକ ଦେଖନ୍ତୁ, ସତର୍କତାମୂଳକ ସିମ୍ବଲ ଗୁଡ଼ା ଏମିତି ଗୋଟିଏ ତ୍ରିଭୁଜ ମଧ୍ୟରେ ରହିଥିବ ଆଉ ଯେ ତ୍ରିଭୁଜ ମଧ୍ୟରେ ଏମିତିକା ଟର୍ନ ଅଛି, ରାଇଟ୍ ଟର୍ନ, ମାନେ ଡାହାଣ ପାର୍ଶ୍ୱକୁ ମଡ଼ନ୍ତୁ, ବାମ ପଟେ ବିପଦ ଅଛି, ଡାହାଣକୁ ମଡ଼ନ୍ତୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଗୋଟିଏ ତ୍ରିଭୁଜ ଅଛି, ମଝିରେ ଗୋଟିଏ ଆପଣଙ୍କର ସାଇକେଲ ଅଛି, ମାନେ ସାଇକେଲ ଦ୍ୱାରା ରାସ୍ତା ପାରି ହେବ, ସାଇକେଲ ଦ୍ୱାରା ରାସ୍ତା ପାରି ହେବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଯଦି ଏମିତି ଗୋଟିଏ ତ୍ରିଭୁଜ ଅଛି ଆଉ ଲେଫ୍ଟ ଟର୍ନ ହେଇଛି, ମାନେ ବାମ ପାର୍ଶ୍ୱ ମଡ଼ନ୍ତୁ, ବାମ ପାର୍ଶ୍ୱ ମଡ଼ନ୍ତୁ, ବାମ ଆଡ଼କୁ ଯାଆନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କର ଏମିତି ଗୋଟିଏ ତ୍ରିଭୁଜ ଅଛି ଆଉ ଏମିତି ଗୋଟେ ସ୍କୁଲ ଛୁଆଟା ଅଛି, ମାନେ ଚାଲିକରି ରାସ୍ତା ପାର ହୁଅନ୍ତୁ, ପେଡେଷ୍ଟ୍ରିଆଲ ଜୋନ୍, ଚାଲିକରି ଆପଣ ରାସ୍ତା ପାରି ହୁଅନ୍ତୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏମିତିକା ଗୋଟିଏ ତ୍ରିଭୁଜ ଅଛି ଆଉ ଏମିତି ହେଇକି ଆପଣଙ୍କର ରାଇଟ୍, ମାନେ ଦେଖନ୍ତୁ, ଯଦି ଆପଣଙ୍କୁ କେବଳ ରାଇଟ୍ ଥାନ୍ତା, ମାନେ ଡାହାଣକୁ ବୁଲନ୍ତୁ, କିନ୍ତୁ ଦେଖନ୍ତୁ ଆପଣଙ୍କୁ ଦେଇଛି ଏମିତି ଟିକେ ବୁଲିକି ଦେଇଛି, ମାନେ ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଡାହାଣ ପାର୍ଶ୍ୱକୁ ତୀକ୍ଷ୍ଣ ମୋଡ଼ି ହୁଅନ୍ତୁ। ଠିକ୍ ଅଛି। ଯଦି ପିଲାମାନେ ଏମିତି ଗୋଟିଏ ତ୍ରିଭୁଜ ଅଛି, ଗୋଟେ ପିଲା ଚିହ୍ନ ଦୌଡ଼ୁଛି, ମାନେ ଆଗକୁ ବିଦ୍ୟାଳୟ ଅଛି, ଗାଡ଼ି ଧୀରେ କି ଚଳାନ୍ତୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟିଏ ତ୍ରିଭୁଜ ଅଛି, ଏମିତି ଆକାରରେ ସୂକ୍ଷ୍ମ ହେଇଛି, ମାନେ ବାମ ପାର୍ଶ୍ୱକୁ ତୀକ୍ଷ୍ଣ ମୋଡ଼ ନିଅନ୍ତୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏମିତିକା ଗୋଟିଏ ତ୍ରିଭୁଜ ଅଛି, ଏଇଠି ଜଣେ କାମ କରୁଛନ୍ତି ଟାଇପ୍ର ଦେଖାଉଛି, ଶ୍ରମିକ, ତ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଧୀରେ ଧୀରେ ଗାଡ଼ି ଚଳାନ୍ତୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏମିତି ଗୋଟିଏ ତ୍ରିଭୁଜ ଅଛି, ଏପଟେ ବି ଟିକେ ରାସ୍ତା ଅଛି, ଏପଟେ ବି ଟିକେ ରାସ୍ତା ଅଛି, ମାନେ ଅଣ ଓସାରିଆ ରାସ୍ତା, ବଡ଼ ଗାଡ଼ିରେ ଯାଆନ୍ତୁ ନାହିଁ, ଦୁର୍ଘଟଣା ଘଟିପାରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏମିତି ଗୋଟିଏ ତ୍ରିଭୁଜ ଅଛି, ଏଇଠି ଗୋଟିଏ ନଦୀ, ମାନେ ଆପଣଙ୍କର ଡଙ୍ଗାର ସିମ୍ବଲ୍ ଅଛି, ମାନେ ନଦୀ ଘାଟ ଅଛି, ଆଗକୁ ନଦୀ ଅଛି କିମ୍ବା ନଦୀ ଘାଟ ଅଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏମିତି ଗୋଟିଏ ତ୍ରିଭୁଜ ଅଛି ଆଉ ଏମିତି ଗୋଟିଏ ରାସ୍ତା ସିମ୍ବଲ୍ ଅଛି, ମାନେ ବିପଦପୂର୍ଣ୍ଣ ଖାଲ, ସାବଧାନ ହେଇଯାଆନ୍ତୁ, ଆଗକୁ ବିପଦପୂର୍ଣ୍ଣ ଖାଲ ଅଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟିଏ ଅଛି ଆଉ ଏମିତି ଗୋଟେ ଏମିତି ଏମିତି ଅଛି, ମାନେ ଆଗକୁ ହମ୍ପସ ଅଛି, ସାବଧାନ ହେଇଯାଆନ୍ତୁ, ଗାଡ଼ିକୁ ଧୀରେ ଚଳାନ୍ତୁ। ଠିକ୍ ଅଛି। ଦେନ୍ ବନ୍ଧୁଗଣ, ଆମେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଦେଖିଲେ, ସତର୍କତାମୂଳକ ବି ଦେଖିଲେ। ଏବେ ସୂଚନାମୂଳକ କିଛି ସିମ୍ବଲ୍ ଆପଣଙ୍କୁ ଦେଇଥିବ। ସୂଚନାମୂଳକ ଗୁଡ଼ା ସର୍ବଦା ଗୋଟିଏ ଚତୁର୍ଭୁଜ ମଧ୍ୟରେ ଥାଏ। ଏମିତି ଗୋଟେ ଚତୁର୍ଭୁଜ ଅଛି ଆଉ ଗୋଟେ ଫୋନ୍ ସିମ୍ବଲ୍ ଦେଇଛି, ମାନେ ସାର୍ବଜନୀନ ଦୂରଭାଷା, ସାର୍ବଜନୀନ ଆପଣ ଫୋନ୍ କରିପାରନ୍ତି। ଠିକ୍ ଅଛି। ଏମିତି ଗୋଟିଏ ସିମ୍ବଲ୍ ଅଛି, ଚତୁର୍ଭୁଜ ଅଛି, ସେଇଠି ଗୋଟେ ପେଟ୍ରୋଲ ପମ୍ପର ସିମ୍ବଲ୍ ଦେଇଛି, ମାନେ ପେଟ୍ରୋଲ ପମ୍ପ ଆଗରେ ଅଛି। ଠିକ୍ ଅଛି।
ଏମିତି ଗୋଟିଏ ସିମ୍ବଲ୍ ଅଛି, ମାନେ ଚତୁର୍ଭୁଜ ଅଛି, ଆଉ ଗୋଟିଏ ଏମିତି ଗୋଟିଏ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ମାନେ ତ ମେଡ଼ିକାଲ ଆଉ ଡାକ୍ତରଖାନା ଅଛି। ଠିକ୍ ଅଛି। ଦେନ୍ ଏମିତି ଗୋଟିଏ ଆପଣଙ୍କର ଚତୁର୍ଭୁଜ ଅଛି, ଏଇଠି ଗୋଟିଏ ପ୍ଲସ୍ ଚିହ୍ନ ଲେଖା ହେଇଛି, ମାନେ ଆଶୁ ଚିକିତ୍ସା ସ୍ଥାନ, ମେଡ଼ିକାଲ। ଠିକ୍ ଅଛି। ଦେନ୍ ଏମିତି ଗୋଟିଏ ଚତୁର୍ଭୁଜ ଅଛି, ଏଠି ପି ଲେଖା ହେଇଛି, ଏମିତି ପ୍ରମୋଦ ଉଦ୍ୟାନ। ଠିକ୍ ଅଛି। ତ ବନ୍ଧୁଗଣ, ଏହା ହିଁ ଆପଣଙ୍କର କ୍ୱେଶ୍ଚନ୍ସରେ ପଡ଼େ, କିଛି ବି କ୍ୱେଶ୍ଚନ୍ ଆପଣଙ୍କର ବାହାରୁ ପଡ଼େ ନାହିଁ। ବାଧ୍ୟତାମୂଳକ, ଦେନ୍ ଆପଣଙ୍କର ସତର୍କତାମୂଳକ, ଦେନ୍ ଆପଣଙ୍କର ସୂଚନାମୂଳକ। ଠିକ୍ ଅଛି। ତ ପ୍ରତ୍ୟେକଟି ସାଙ୍ଗଙ୍କୁ ଘରେ ଘରେ ଏହି ଭିଡ଼ିଓଟି ପହଞ୍ଚିବା ଦରକାର। ସମସ୍ତେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ପ୍ରବଳ ମାତ୍ରାରେ ଏବଂ ସେୟାର କରିବା ପାଇଁ ଯେମିତି ଭୁଲିବେ ନାହିଁ। ପ୍ରତ୍ୟେକଟି ହ୍ୱାଟ୍ସଅପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ସମସ୍ତଙ୍କୁ ପହଞ୍ଚାନ୍ତୁ, ଯେମିତିକି ଓଡ଼ିଶାରେ ଘରେ ଘରେ ସମସ୍ତଙ୍କ ପାଖରେ ଲର୍ଣ୍ଣର ଲାଇସେନ୍ସ ରହିବ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।